ଭାରତ ଆଉ ଚୀନ ସୀମା ଅଶାନ୍ତ, ଦୁଇ ସେନା ପୁଣି ମୁହାଁମୁହିଁ। 45 ବର୍ଷ ପରେ ସୀମାରେ ଫୁଟିଲା ଗୁଳି, ଯାହାକି ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟକର ଖବର ପାଲଟିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସୀମାକୁ ନେଇ ଅପଡେଟ୍ ରିପୋର୍ଟ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜୟ ହିନ୍ଦ ଲେଖନ୍ତୁ। ତେବେ ଚୀନ ସେନାର ବଦମାସି ସବୁ ସୀମା ଟପି ଯାଇଛି। ସୀମାରେ ବାରମ୍ବାର ଭାରତୀୟ ଯବାନଙ୍କୁ ଉସ୍କାଇବା ସହିତ ଅନୁପ୍ରବେଶ ଉଦ୍ୟମ ଚଲାଇଛି। ପୂର୍ବ ଲଦାଖର ପଙ୍ଗୋଙ୍ଗ ସୋ ହ୍ରଦ ନିକଟରେ ଏଥିପାଇଁ ଗତ ଜୁନ୍ 15 ତାରିଖରେ ଦୁଇ ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟି ଭାରତର 20 ଜଣ ଯବାନ ଶହୀଦ ହୋଇଥିଲେ। ସେହି ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ଚୀନ ସେନା ଗତ ମାସରେ ଦୁଇ ଦୁଇ ଥର ଭାରତ ସହ ଭାରତର ସୀମାରେ ଅନୁପ୍ରବେଶ କରିଥିଲା। ଏହାକୁ ମଧ୍ୟ ଭାରତୀୟ ସେନା ପଣ୍ଡ କରିଥିଲେ। ଏହି ଘଟଣା ସପ୍ତାହେ ନ ପୂରୁଣୁ ଚୀନ ସେନା ପୁଣି ସୀମାରେ ଗୁଳି ଫୁଟାଇ ଆତଙ୍କ ସୃଷ୍ଟି କରିଛି। ପୂର୍ବ ଲଦାଖର ମୁଖପାରି ପର୍ବତ ଶିଖର ଓ ରେକିନ୍ ଲା ନିକଟରେ ଭାରତୀୟ ଯବାନଙ୍କୁ ଡରାଇବା ପାଇଁ ଚୀନ ସେନା 10ରୁ 15 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରିଛି। ସୂଚନା ମୁତାବକ, ଚୀନ ସେନାର 50 ଜଣ ସୈନିକ ସୋମବାର ସନ୍ଧ୍ୟା ପ୍ରାୟ 6ଟା ବେଳେ ପୂର୍ବ ଲଦାଖର ମୁଖପାରି ପର୍ବତ ଶିଖର ନିକଟରେ ଭାରତୀୟ ସେନା ଆଡ଼କୁ ମାଡ଼ି ଆସିଥିଲେ। ଭାରତୀୟ ଯବାନଙ୍କୁ ଗୁରୁତ୍ୱପୂର୍ଣ୍ଣ ମୁଖପାରି ପର୍ବତ ଶିଖର ଓ ରେକିନ୍ ଲାରୁ ହଟାଇବା ସେମାନଙ୍କର ଉଦ୍ଦେଶ୍ୟ ଥିଲା। ଚୀନ ସେନା ରଡ୍, ବର୍ଚ୍ଛା ଓ ଅନ୍ୟାନ୍ୟ ଧାରୁଆ ଅସ୍ତ୍ର ସହ ଭାରତୀୟ ଯବାନଙ୍କ ଆଡ଼କୁ ମାଡ଼ି ଆସିଥିଲେ। ଭାରତୀୟ ଯବାନମାନେ ସେମାନଙ୍କୁ ପ୍ରତିରୋଧ କରିଥିଲେ। ସେହି ସମୟରେ ଭାରତୀୟ ଯବାନଙ୍କୁ ଡରାଇବା ପାଇଁ ଚୀନ ସେନା 10ରୁ 15 ରାଉଣ୍ଡ ଫାଙ୍କା ଗୁଳି ଚଲାଇଥିଲେ। ଏଲ୍ଏସିରେ ଦୀର୍ଘ ପ୍ରାୟ 45 ବର୍ଷ ପରେ ଗୁଳି ଫୁଟିଛି। ପୂର୍ବରୁ 1975 ମସିହାରେ ଅରୁଣାଚଳ ପ୍ରଦେଶର ଏଲ୍ଏସି ନିକଟରେ ଚୀନ ସେନା ଗୁଳି ଫୁଟାଇଥିଲା। ଗୁଳି ଫୁଟାଇ ଡରାଇବା ସତ୍ତ୍ୱେ ଭାରତୀୟ ଯବାନମାନେ ପୂର୍ବ ଲଦାଖର ମୁଖପାରି ପର୍ବତ ଶିଖର ଓ ରେକିନଲାରେ ସେମାନଙ୍କର ନିୟନ୍ତ୍ରଣରେ ରଖିଛନ୍ତି ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ତେବେ ପୂର୍ବ ଲଦାଖରେ ଭାରତୀୟ ଯବାନମାନେ ଚୀନକୁ ଉସ୍କାଉଛନ୍ତି ଏବଂ ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଏସିକୁ ଅତିକ୍ରମ କରିଛି ବୋଲି ଚୀନ ଯେଉଁ ଅଭିଯୋଗ କରିଛି, ତାହାକୁ ଭାରତ ଦୃଢ଼ ଭାବେ ଖଣ୍ଡନ କରିଛି। ତେବେ ଆଜି ପୂର୍ବରୁ ଭାରତୀୟ ସେନା ପକ୍ଷରୁ ଚୀନର ଅଭିଯୋଗକୁ ମଧ୍ୟ ଖଣ୍ଡନ କରାଯାଇଥିଲା। ଭାରତୀୟ ସେନା କହିଥିଲେ ଯେ ଆମେ ଏଲ୍ଏସିକୁ କୌଣସି ପରିସ୍ଥିତିରେ ଅତିକ୍ରମଣ କରିନାହୁଁ ଏବଂ କିମ୍ବା ଆକ୍ରମଣ ପାଇଁ କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ମଧ୍ୟ ବ୍ୟବହାର କରିନାହୁଁ କିମ୍ବା ଗୁଳି ମଧ୍ୟ ଫୁଟାଇ ନାହୁଁ। କିନ୍ତୁ ଦକ୍ଷିଣ ପଙ୍ଗୋଙ୍ଗ ହ୍ରଦ ଅଞ୍ଚଳରେ ପର୍ବତ ଶିଖରରେ ଭାରତୀୟ ସେନାର ପ୍ରାଧାନ୍ୟ ପୂର୍ବବତ ଜାରି ରହିଛି। ଭାରତର ସଂହତି ଓ ସାର୍ବଭୌମତ୍ୱକୁ ବଜାୟ ରଖିବା ପାଇଁ ଭାରତୀୟ ସେନା ପ୍ରତିଶ୍ରୁତିବଦ୍ଧ ରହିଛି ବୋଲି ସେନା ପକ୍ଷରୁ କୁହାଯାଇଛି। ତେବେ ସୀମାରେ ଉତ୍ତେଜନା ଦେଖାଦେଇଥିବା ବେଳେ ନିକଟରେ ମସ୍କୋଠାରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତାଙ୍କ ଚୀନ ପ୍ରତିପକ୍ଷଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ଏହା ବ୍ୟତୀତ ସୀମାରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହେବା ପରଠାରୁ ପ୍ରାୟ ପ୍ରତିଦିନ କମାଣ୍ଡର ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଆସୁଛି। ଏହା ସହିତ ଆସନ୍ତା 10 ତାରିଖରେ ମସ୍କୋଠାରେ ସାଂଘାଇ ସହଯୋଗ ସଂଘର ବୈଠକରେ ଯୋଗଦେବା ଅବସରରେ ଭାରତ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କ ଚୀନ ପ୍ରତିପକ୍ଷ ୱାଙ୍ଗ ୟିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଏସବୁ ଆଲୋଚନା ସତ୍ତ୍ୱେ ଚୀନ ସେନା ଉପରେ ସୀମାରେ ଶାନ୍ତି ପ୍ରତିଷ୍ଠା ପାଇଁ କୌଣସି ପ୍ରଭାବ ପଡୁନାହିଁ। ସୀମା ସଂକ୍ରାନ୍ତ ଯାବତୀୟ ଘଟଣାବଳୀକୁ ଅନୁଧ୍ୟାନ କରି ପରିସ୍ଥିତି ଅତ୍ୟନ୍ତ ଅଶାନ୍ତ ଓ ଗମ୍ଭୀର ରହିଛି ଏବଂ ଏହାର ସମାଧାନ ପାଇଁ ଗଭୀର ରାଜନୈତିକ ଆଲୋଚନାର ଆବଶ୍ୟକତା ରହିଛି ବୋଲି ବୈଦେଶିକ ମନ୍ତ୍ରୀ ଜୟଶଙ୍କର କହିଛନ୍ତି। ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କ ସ୍ଥିତିରୁ ସାମ୍ପ୍ରତିକ ସୀମା ସ୍ଥିତିକୁ କେବେ ବାଦ୍ ଦିଆଯାଇପାରିବ ନାହିଁ ବୋଲି ସେ କହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ସୀମାରେ ବଢ଼ି ଚାଲିଛି ଅଶାନ୍ତି। ଦୁଇ ସେନା ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଏବଂ 45 ବର୍ଷ ପରେ ପ୍ରଥମ ଥର ପାଇଁ ସୀମାରେ ଗୁଳି ଫୁଟିଛି। ତେବେ ଏହା ଥିଲା ବର୍ତ୍ତମାନ ସୀମାକୁ ନେଇ ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ ବା ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନେ ଭାରତ ଆଉ ଚୀନ ସୀମା ବିବାଦକୁ ନେଇ ଟିକିନିକି ରିପୋର୍ଟ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।